ଗରିବ ରୋଗୀଙ୍କ ପାଇଁ ସମ୍ବଲପୁର ବୁର୍ଲାରେ ଡାକ୍ତର ଆରମ୍ଭ କରିଛନ୍ତି 1 ଟଙ୍କାରେ ରୋଗୀ ସେବା। ଏହାକୁ ନେଇ ଚର୍ଚ୍ଚାରେ ଡାକ୍ତର ଦମ୍ପତି। ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଡାକ୍ତର ଖୋଲିଛନ୍ତି 1 ଟଙ୍କାରେ କ୍ଲିନିକ୍। ଭିମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ନିଜ ଭଡ଼ା ଘର ନିକଟରେ ଏକ କ୍ଲିନିକ୍ ଖୋଲିଛନ୍ତି। ସନ୍ଧ୍ୟା 6ଟାରୁ 7ଟା ଗୋଟିଏ ଘଣ୍ଟା ପାଇଁ ସମୟ ବାହାର କରି ସେ ଗରିବ ରୋଗୀଙ୍କୁ ସେବା ଯୋଗାଇଥାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ଦୁନିଆରେ 1 ଟଙ୍କାରେ କୌଣସି ଜିନିଷ ମିଳୁନଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ଏଭଳି ଉଦ୍ୟମକୁ ରୋଗୀ ପ୍ରଶଂସା କରିବା ସହିତ ତାଙ୍କୁ ଚଳନ୍ତି ଭଗବାନ ସହିତ ମଧ୍ୟ ତୁଳନା କରିଛନ୍ତି। ତେବେ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ସେ ଏହି ଉଦ୍ୟମ କରିଥିବା କହିଛନ୍ତି। ଗୋଟିଏ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଥିବା ଶଙ୍କର ରାମଚନ୍ଦାନୀ ପିଲାଟି ଦିନରୁ ମେଡିକାଲ ଖର୍ଚ୍ଚ ବାବଦରେ କେମିତି ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲା ଦେଖିବା ପରେ ସେ ଏକଥା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯେହେତୁ ମୁଁ ଗୋଟେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକ, ମଧ୍ୟବିତ୍ତ ପରିବାରରୁ ଆସିଛି, ମୋ ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ। ତ ମୋର ଗୋଟେ ଇଚ୍ଛା ଥିଲା ଯେ ଲୋକଙ୍କୁ ଗୋଟେ ଫ୍ରି କ୍ଲିନିକ୍ଟା ତିଆରି କରି ଲୋକଙ୍କୁ ମାନେ ସ୍ୱାସ୍ଥ୍ୟ ସେବା ଦେବା। ଆଉ ଟଙ୍କା କରି ଦେଖନ୍ତୁ, ମୋର କହିବା ଅର୍ଥ ହେଲା ଯେ ଯେହେତୁ ମୁଁ ଗୋଟେ କାମ କରୁଛି, ମାନେ ପରିଶ୍ରମ କରୁଛି, ମାନେ ମୋତେ କିଛି ପାରିଶ୍ରମିକ ମିଳିବା କଥା। ସେ ଦୃଷ୍ଟିରୁ ସାଙ୍କେତିକ ରୂପରେ ଗୋଟେ ଟଙ୍କା ରହୁଛି। ଆଉ ଦ୍ୱିତୀୟରେ ଯେଉଁ ରୋଗୀମାନେ ମୋ ପାଖକୁ ଆସୁଛନ୍ତି, ହୋଇପାରନ୍ତି ସେମାନେ ଗରିବ, କିନ୍ତୁ ତାଙ୍କ ସ୍ୱାଭିମାନ ଅଛି। ସେମାନେ ତାଙ୍କ ମନରେ ଗୋଟେ ଫିଲିଂଟେ ଆସିବ ଯେ ଆଟଲିଷ୍ଟ ମୁଁ ଡକ୍ଟରଙ୍କୁ ଟଙ୍କାଟେ ଦେଇଛି, ମାନେ ସେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ସେଇଟା ତାଙ୍କ ଉପରେ ମଧ୍ୟ ଲୋଡ଼ ମଧ୍ୟ ରହିବ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାପାଙ୍କର ଯେଉଁ ଇଚ୍ଛା ରହିଥିଲା ସେ ଇଚ୍ଛାକୁ ସମ୍ମାନ ଜଣାଇ କ୍ଲିନିକ୍ କରିଛନ୍ତି ଏବଂ ବଡ଼ କଥା ହେଉଛି କି ଆଜିର ଦିନରେ 1 ଟଙ୍କାରେ ରୋଗୀକୁ ସେବା ଯୋଗାଉଛନ୍ତି ଏବଂ କେବଳ ପାରିଶ୍ରମିକ 1 ଟଙ୍କା ନେଉଛନ୍ତି। ଏ ଘଟଣାକୁ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା କରାଯାଉଛି, କ'ଣ କହିବା ପାଇଁ ଚାହିଁବେ ବାବଦରେ?
ଦେଖନ୍ତୁ ସୌମ୍ୟ, ଏଇ ଘଟଣା ବର୍ତ୍ତମାନ ଜାତୀୟ ଆନ୍ତର୍ଜାତିକ ମିଡ଼ିଆରେ ମଧ୍ୟ ଆସିଗଲାଣି, ଯେହେତୁ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ଗୋଟେ ଡକ୍ଟର ଟଙ୍କାଟାରେ ଚିକିତ୍ସା କରୁଛନ୍ତି। ଯେତେବେଳେ ଆପଣ ଦେଖିବେ ଶହ ଶହ ଟଙ୍କା ଡକ୍ଟରମାନେ କ୍ଲିନିକ୍ ଖୋଲିକି ଫିସ୍ ନିଅ, ସେଇ ସମୟରେ ଯେଉଁଠି ଟଙ୍କାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଥିବା କଥା କୁହାଯାଉଛି, ସେଇ ସମୟରେ ଜଣେ ଡକ୍ଟର ଟଙ୍କାଟିଏ ନେଉଛନ୍ତି। ଆଉ ସେ ଟଙ୍କାଟିଏ ନେବାର କାରଣ ହେଉଛି ଯେହେତୁ ସେ ପରିଶ୍ରମ କରୁଛନ୍ତି ଆଉ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ସ୍ୱାଭିମାନ ଅଛି, ତେଣୁ ସେ ଟଙ୍କା ନେଉଛି। ଆମେ ଯେତିକି ସମୟ ଆଜି ଥିଲୁ ତାଙ୍କ ପାଖରେ, ଆମେ ଦେଖିଥିଲୁ ଯେ ଛତିଶଗଡ଼ ସୀମାରୁ ମଧ୍ୟ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କଠି ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି ଆଉ ଟଙ୍କାଟିଏ ପାରିଶ୍ରମ ମଧ୍ୟ ଦେଉଛି। ଇଏ ଗୋଟେ ସବୁଠୁ ବଡ଼ ଜିନିଷ। ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଯେହେତୁ ତାଙ୍କ ଘର ହେଉଛି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ତାଙ୍କ ଘର, ସେ ସ୍ୱାସ୍ଥ୍ୟ ସେବା ଉପରେ ଦେଖିଛନ୍ତି। ତ ଛୋଟ ଯେତେବେଳେ ଥିଲେ ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ପୁଅ ଡକ୍ଟର ହେଲା ପରେ ଗୋଟେ ନର୍ସିଂ ହୋମ୍ କରୁ, କିନ୍ତୁ ନର୍ସିଂ ହୋମ୍ କଲେ ରୋଗମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ, ଯେଉଁ ରୋଗୀମାନେ ଆସିବେ, ଯେହେତୁ ନର୍ସିଂ ହୋମ୍ର ମେଣ୍ଟେନାନ୍ସ ଅଛି, ତେଣୁ ସେ ନର୍ସିଂ ହୋମ୍ କରିବା ପାଇଁ।
ନିହାତି ରୂପେ ଆଜି ଯେତେବେଳେ ଡକ୍ଟରମାନେ 500 1000 ଟଙ୍କା ଫିସ୍ ନେଉଛନ୍ତି, ସେହି ସ୍ଥାନରେ ଏହି ଡାକ୍ତର ଜଣଙ୍କ ଟଙ୍କାଟେ ଫିସ୍ ନେବା ଏକ ଚର୍ଚ୍ଚାର ବିଷୟ ଏବଂ କେଉଁଠି ନା କେଉଁଠି ଯେଉଁ ରୋଗୀମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ସେଟା ବସି କରୁନ୍।